ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲେ ହରିପୁର ଗଡ଼, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ହିଁ ଅଛି। ତ ବାରିପଦାରୁ ପାଖାପାଖି ବାଲେଶ୍ୱର ଗଲିରୁ 10 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହିବ। ତ ଏବେ ଗେଟ୍ ଦେଖିପାରୁଥିବେ ସାମ୍ନାରେ, ମୋ ସାଙ୍ଗରେ କ୍ରିଷ୍ଣା ଆସିଛି ଏ ଗଡ଼। ତ ଆମେ ଏବେ ଯିବା ଗଡ଼ ଭିତରକୁ, କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଏ ବିଷୟରେ ଯିବା। ବହୁତ ସାରା ପୁରୁଣା ଐତିହ୍ୟ ସଂସ୍କୃତି ଅଛି। ତ ଏବେ ଆମେ ଭିତରକୁ ଯିବା। ଇଏ ଦେଖନ୍ତୁ ରାଜାଙ୍କ ଅମଳର, ଇଏ ପାଖାପାଖି 700 800 ବର୍ଷ, ମୁଁ ତ ଠିକ୍ସେ କହିପାରିବିନି, କିନ୍ତୁ 700 ବର୍ଷ ରୁ ଅଧିକା ହେବ। ଇଏ ଦେଖୁଥିବେ ସେଇ ଇଟା ଅଛି, ଆଉ ସେ ଦେଖନ୍ତୁ ସେଇ ଇଟା। ଆଉ ଏଠି ଥିଲା ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ବର୍ତ୍ତମାନ ଆଉ ମନ୍ଦିର ନାହିଁ, ଇଏ ଅଲରେଡ଼ି ଭାଙ୍ଗି ଯାଇଛି। ଇଏ ଦେଖୁଥିବେ, ମୁଁ ଆପଣଙ୍କୁ ପୁରା ଭିତରେ ଦେଖୁଛି। ଇଏ 700 ବର୍ଷର ଜିନିଷ ଆପଣମାନେ ଆଜି ଦେଖିପାରୁଛନ୍ତି। ଇଏ ସେଇ ଇଟା ଅଛି, ସେଇ ପଥର ଅଛି, କିନ୍ତୁ ଇଏ ଦେଖୁଥିବେ, ଇଏ 700 ବର୍ଷରୁ ଅଧିକା ହେବ ଇଏ ମନ୍ଦିର। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର, ଅତୀତରେ ଥିଲା, ଏବେ ଭାଙ୍ଗି ଯାଇଛି। ଇଏ ଦେଖିପାରୁଥିବେ। ପୁଣି ଆଗକୁ ଆହୁରି ବହୁତ ସାରା ଜିନିଷ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓରେ ଆପଣ ଲାଗି ରହିଥାନ୍ତୁ। ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ପାଖାପାଖି 700 ବର୍ଷ ପୂର୍ବର କୂଅ, ରାଜାଙ୍କ ଅମଳର କୂଅ ଇଏ। ଠିକ୍ ଅଛି, ଏଇ ଇଟା ଅଛି, ଏ ସିମେଣ୍ଟ ଅଛି, ବାଲି ଲାଗିଛି। ତ ଦେଖିପାରୁଥିବେ କେତେ ପୁରୁଣା ଜିନିଷ ଇଏ। ସିଏ 700 ବର୍ଷ ପୂର୍ବର କୂଅ ଇଏ ଦେଖୁଛନ୍ତି। ଆଗକୁ ରାଜା ରହୁଥିଲେ। ତ ଇଏ ହେଉଛି ମନ୍ଦିର, ଆପଣଙ୍କୁ ଦେଖେଇବି। ଇଏ ସେପଟେ ଜଗନ୍ନାଥ ମନ୍ଦିର, ଏଠି ରାଜା ରହୁଥିଲେ, ଏଠି ରାଜା ରହୁଥିଲେ। ଇଏ ଦେଖିପାରୁଥିବେ, ମୁଁ ଏବେ ଗୋଟେ କ'ଣ କୁହନ୍ତି ଚାରିଆଡ଼େ ବାଉଣ୍ଡ୍ରି। ତ ଏଠି ଦେଖିପାରୁଥିବେ, ଇଏ ରାଜାଙ୍କ ଅମଳର ଯେଉଁ ଡିଜାଇନ୍ ଦେଖୁଥିବେ, ଏ ଡିଜାଇନ୍ ରାଜାଙ୍କ ଅମଳରୁ। ତ ଏପଟରେ ବି ଦେଖୁଥିବେ, ଇଏ ବୋଧେ ଭାଙ୍ଗିଗଲାଣି, ଆଗରୁ ଘର ଥିଲା ଏଠି, ତ ଭାଙ୍ଗିଗଲାଣି। ସେତେବେଳକା ଡିଜାଇନ୍ ଆପଣମାନେ ଦେଖୁଥିବେ, ଏଇ ଟାଇପ୍ର ସବୁ ଡିଜାଇନ୍ ସବୁ ଥିଲା, ଆଉ ଇଟା ଏଇ ଟାଇପ୍ର ଥିଲା ହିଁ। ଇଏ 700 ବର୍ଷ ପୂର୍ବର ଦେଖିପାରୁଥିବେ। ଏଇ ଯେଉଁ ଯାହା ବି ଦେଖୁଛନ୍ତି 700 ବର୍ଷ ପୂର୍ବର ଜିନିଷ ଆପଣମାନେ ଦେଖୁଥିବେ। ସେତେବେଳେ ଏଠି ଗୋଟେ କିଛି ଥିଲା, ଘର କି କିଛି ଗୋଟେ ଥିଲା, ତ ଯେଉଁଟାକି ଭାଙ୍ଗିଗଲାଣି। ଏପଟେ ଦେଖୁଥିବେ, ଆଉ ଏପଟେ ଗୋଟେ ମନ୍ଦିର ଅଛି। ତ ଆମେ ସେ ମନ୍ଦିରକୁ ଯିବା, କ'ଣ ମନ୍ଦିର ଦେଖିବା, କେଉଁ ଠାକୁରଙ୍କ ମନ୍ଦିର। କହିପାରୁନି, କିନ୍ତୁ ମୁଁ ଯାହା ଶୁଣୁଛି ଏଠି ରାଜା ରହୁଥିଲେ। ତ ଆପଣମାନେ ଦେଖୁଥିବେ, ମୁଁ ଫ୍ରଣ୍ଟକୁ ନେଇକି ଆପଣମାନଙ୍କୁ ଦେଖେଇବି, ମୁଁ ତା ବ୍ୟାକ୍ ସାଇଡ଼୍ ଆଡ଼ୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଇଏ ଦେଖିପାରୁଥିବେ, ଇଏ ଦେଖନ୍ତୁ, ଏଠି ଭିତରକୁ ତ ତାଲା ଦିଆହେଇଛି, ଭିତରକୁ ତ ଯାଇ ହେବନି। ଆପଣ ଦେଖିପାରୁଥିବେ ଡିଜାଇନ୍ କେମିତି ହେଇଛି ଏଠି। ଦେଖନ୍ତୁ ଇଏ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାହେଇଥିଲା ସେତେବେଳେ, ମାନେ 700 800 ବର୍ଷ ପୂର୍ବର ଜିନିଷ ଦେଖୁଥିବେ କେମିତି କାରୁକାର୍ଯ୍ୟ ସବୁ ବନା ହେଇଛି। ଦେଖିପାରୁଥିବେ ଛୋଟ ଛୋଟ। ଇଏ ଅଲରେଡ଼ି ମାନେ କ'ଣ କୁହନ୍ତି ପାଣି ଫାଣି ବାଜିକି ନଷ୍ଟ ହେଇଗଲାଣି। କେତେବେଳେ ଡିଜାଇନ୍ ସବୁ ବନା ହେଇଛି ଦେଖିପାରୁଥିବେ। ଇଏ ଆପଣମାନେ ଦେଖୁଛନ୍ତି 700 800 ବର୍ଷ ପୂର୍ବର ଜିନିଷ। ତ ଇଏ ଆମ ପାଇଁ ନିହାତି ସ୍ମୃତି। ଡିଜାଇନ୍ ସବୁ ଦେଖୁଥିବେ। ଏପଟେ ତାଲା ପଡ଼ିଛି, ଏପଟେ ତାଲା ପଡ଼ିଛି, ଭିତରକୁ ତ ଯାଇ ହେଉନି।
ମୁଁ କହିବି ନା। ମୁଁ କହିବି ତ ଉଠିବୁ ନା ଖାଲି।
ମାନେ ଦେଖୁଛନ୍ତି ରାଜାଙ୍କ ଅମଳର ଜଗନ୍ନାଥ ମନ୍ଦିର। ଇଏ ଦେଖୁଥିବେ, ସେତେବେଳେ ଏଇ ମନ୍ଦିର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରହିଥିଲେ। ମୁଁ ଆପଣଙ୍କୁ ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖେଇବି। ଏଠି ଦେଖୁଥିବେ କିଛି ଜିନିଷ ଲାଗିକି ଥିଲା, ଯେଉଁଟାକି ବର୍ତ୍ତମାନ ସେ ସବୁ ପ୍ଲେଟ୍ରେ ଏକମ ଜିନିଷ ଯେମିତିକି ଛଡ଼ା ହେଇକି ନିଆହେଇଛି ସେଇଭଳିଆ ଦେଖାହେଉଛି। ବୋଧେ ଏଠି କିଛି ଗୋଟେ ପ୍ଲେଟ୍ ହେଇକା ଥିଲା। ଆପଣମାନେ ଦେଖୁଥିବେ, ଇଏ ଦେଖୁଥିବେ, ମୁଁ ଆପଣଙ୍କୁ ଭିତର ଜିନିଷ ଦେଖାଉଛି। ଇଏ ତ ଭିତରେ ତାଲା ପଡ଼ିଛି, ଯାଇ ହେବନି ଭିତରେ। ଇଏ ଦେଖନ୍ତୁ, ଏପଟରେ ଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ରାସ୍ତା କୃଷ୍ଣା। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, 700 ବର୍ଷରୁ ଅଧିକ ହେବ, ମୁଁ ଏକ୍ଜାକ୍ଟଲି ବୟସ କହିପାରୁନି, 700 ବର୍ଷରୁ ଅଧିକା ହେବ ଇଏ ମନ୍ଦିର, ଯେଉଁଟାକି ରାଜାଙ୍କ ଅମଳରୁ ଥିଲା। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ମନ୍ଦିରରେ ରହୁଥିଲେ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଏଇ କାନ୍ଥ ଅଛି, ଏଇ ଇଟା, ଏଇ ସିମେଣ୍ଟ ସବୁ ଜିନିଷ ଅଛି। ଇଏ ଗେଟ୍ ବି ମଧ୍ୟ ସେଇ ସମୟରୁ ଅଛି। ସେତେବେଳେ ଇଟା ଦେଖୁଥିବେ, କେତେ ସୁନ୍ଦର ଭାବରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନ ହେଇଛି, ପଲିସ ହେଇକି ଅଛି। ଆପଣଙ୍କୁ ମୁଁ ଉପର ଦେଖାଉଛି। ଏ ଦେଖନ୍ତୁ, ଉପରେ କେଉଁଭଳିଆ ହେଇଛି। ଏଠି ସାୟଦ କିଛି ପ୍ଲେଟ୍ ହେଇକା ଲାଗିଥିଲା, ଯୋଉଟାକି କାଢ଼ି ନେଇଯାଇଥିବେ ନା କ'ଣ ହେଇଛି ଜଣାପଡ଼ୁନି, କିନ୍ତୁ ଲେଖା ଲାଗୁଛି କିଛି ଖୋଲା ହେଇଛି ରକମ। ଆପଣଙ୍କୁ ମୁଁ ଭିତରେ ନେଇକି ଦେଖାଉଛି। ଇଏ ଦେଖନ୍ତୁ, ଏ ଦେଖନ୍ତୁ ଭିତରେ କେମିତି ହେଇଛି। ମୁଁ ଏ ଭିତରେ ଦେଖାଉଛି। ଏ ଦେଖନ୍ତୁ, ଭିତରକୁ ଯାଇତେ ମୋତେ ବି ଡର ଲାଗୁଛି, ତ ମୁଁ ଏ ଭିତରକୁ ଯିବିନି। ମୁଁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଉଛି। ଭିତରେ ଡର ଲାଗୁଛି, ଆକ୍ଚୁଆଲି ଭିତରକୁ ଯିବା ପାଇଁ ଡର ଲାଗୁଛି। ତ ମୁଁ ବ୍ୟାକ୍ ସାଇଡ଼୍ ଆଡ଼ୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଏପଟରେ ହେଉଛି ଗେଟ୍ ଅଛି, ଯେଉଁଟାକି ମନ୍ଦିରକୁ ଆସିବା ପାଇଁ। ଏପଟେ ମନ୍ଦିରର ମଝି ଅଂଶ ଇଏ, ଆଉ ବାଦ ବାକି ଅଂଶ ହେଉଛି ଭିତରକୁ। ଭିତରକୁ ଯିବା ପାଇଁ ଆକ୍ଚୁଆଲି ମୋତେ ବି ଡର ଲାଗୁଛି, ସେଥିପାଇଁ ମୁଁ ଭିତରକୁ ଯାଉନି। ତ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଏ ଭିତରକୁ ଆସିଛି, ମୁଁ ଗୋଟେ ଛୋଟ ପ୍ରୟାସ କରିଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଫିର୍ ବି ଚେଷ୍ଟା କରୁଛି ମୁଁ ଭିତରକୁ ଯାଇକି ଆପଣଙ୍କୁ ପୁରା ଭ୍ୟୁ ଦେଖିବା ପାଇଁ, ମନ୍ଦିର ଭିତରେ ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହୁଥିଲେ, ତାଙ୍କ ଯେଉଁ ଗାଦି ଅଛି, ସେ ଆସ୍ଥାନର ଉପର ପୋଜିସନ୍ କେମିତି କ'ଣ ଅଛି। ଠିକ୍ ଅଛି, ମନ୍ଦିର ଭିତରର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ତ ଏଇ ଟାଇପ୍ର, ଏଇ ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ, ଭିତରେ କେଭଳିଆ ହେଇକି ଅଛି। ତ ଏଇ ଟାଇପ୍ର କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ବନା ହେଇକି ଥିଲା। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହୁଥିଲେ ଏଇ ଜାଗାରେ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହୁଥିଲେ। ତ କେତେ ସୁନ୍ଦର ଭାବରେ, ଅନ୍ଧାର ଦେଖାଯାଉନି, କେତେ ସୁନ୍ଦର ଆକୃତି କରାହେଇଛି ଆପଣମାନେ ଦେଖୁଥିବେ। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଆକୃତି କରାହେଇଛି, ଡିଜାଇନ୍ ଦେଖୁଥିବେ। ତ କିନ୍ତୁ ସିଏ ଭାଙ୍ଗିଗଲାଣି। ତ ଏଇ ଟାଇପ୍ର ଦ୍ୱାର ଥିଲା, ଦେଖିପାରୁଥିବେ। ତ ଇଏ ହେଉଛି ମୁଖ୍ୟ ଦ୍ୱାର ଥିଲା, ଇଏ ହେଉଛି ମୁଖ୍ୟ ଦ୍ୱାର ମନ୍ଦିରକୁ ଆସିବା ପାଇଁ। ଇଏ 700 800 ବର୍ଷର ପୂର୍ବର ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଗଡ଼ରୁ ଫେରି ଯାଉଛେ ପୁଣି, ଆମେ ଯେଉଁଠୁ ଆସିଥିଲେ, ବାରିପଦାରୁ ଆସିଥିଲେ ନା, ପୁଣି ବାରିପଦାକୁ ପଳେଇ ଯାଉଛେ। କୃଷ୍ଣା କିଛି ରିଲ୍ସ ବନେଇଛି, ଆଉ ଆମର ପୁରା ଟୁଲ୍ସ କିଟ୍ ନେଇକି ଆସିଥିଲେ ରିଲ୍ସ ବନେଇବା ପାଇଁ। ଆଉ ବନେଇଲେ ବି ଗୋଟେ ଦୁଇଟା ଯାହା ପାରିଲେ ବନେଇଲେ, ରାତି ହେଇଗଲାଣି। ଆଉ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ସନ୍ତୋଷ ଓଡ଼ିଆ ଟେକ୍ନିକାଲକୁ। କିଛି ନୂଆ ନୂଆ ଜାଗା ଆମେ ଚେଷ୍ଟା କରୁଛେ ଆପଣମାନଙ୍କୁ ଦେଖିବା ମୋ ପାଇଁ। ତ କୃଷ୍ଣା, ଆଜି ହରିପୁର ଗଡ଼ ଦେଖିକି କେମିତି ଲାଗିଲା?
ଭାଇ, ବହୁତ ମସ୍ତ ଲାଗିଲା ଭାଇ। ଆସନ୍ତୁ, ଆପଣ ମାନେ ଆସି ଥରେ ଏନ୍ଜୟ କରିକି ଯାଆନ୍ତୁ।
ହଁ, କୃଷ୍ଣା ପାଟି ଖନି ବାଜିଗଲାଣି, ନାଚିଛି ତ କୃଷ୍ଣା। ତେଣୁ ଆପଣମାନେ ବି ଆସିକି ହରିପୁର ଗଡ଼କୁ ବୁଲିକି ଯାଆନ୍ତୁ। ବହୁତ ପୁରୁଣା ଜିନିଷ ଦେଖିବେ, ମନ୍ଦିର, ପଥର, ଯେଉଁଟାକି ଆମ ପାଇଁ ଗୋଟେ ମାନେ କ'ଣ କୁହନ୍ତି, ଆମେ କେବେ ସ୍ୱପ୍ନରେ ଭାବିନଥିବା। 500 700 ବର୍ଷର ଜିନିଷକୁ ଆମେ ଖାଲି ଶୁଣିଥିବା, କିନ୍ତୁ ମାନେ ଆମେ ଏଠି ମେହସୁସ କରିପାରିଲେ, ଛୁଇଁକି ତାକୁ ମେହସୁସ କରିପାରିଲେ, ସେତେବେଳେ କେମିତି ଟାଇପ୍ର ଇଟା ଥିଲା, କେମିତି ଟାଇପ୍ର କୂଅ ଥିଲା, କେମିତି ଟାଇପ୍ର ମନ୍ଦିର ଥିଲା, ଏଇସବୁ ଜିନିଷ ଆମେ ଦେଖିଲେ ତ ଭାରି ବଢ଼ିଆ ଲାଗିଲା। ତ ଯଦି ବି ବାରିପଦା ଭିତରେ ଅଛନ୍ତି, କିଏ ଦେଖିନାହାନ୍ତି, ତାହେଲେ ଆସିକି ହରିପୁର ଗଡ଼ ଦେଖିକି ଯାଆନ୍ତୁ। ମୁଁ ବି ତ ଏ ପାଖରେ ଥିଲି, ଦେଖିନଥିଲି। ଆଜି କୃଷ୍ଣା କହିଲା, ଭାଇ ଯିବା ହରିପୁର ଗଡ଼କୁ, ତ ସେଥିପାଇଁ ଆମେ ଆସିଥିଲେ ହରିପୁର ଗଡ଼ ଦେଖିବା ପାଇଁ।
ଟାଇମଟା ବି ଥିଲା ନା, ଲାଇନ୍ ବି ପଳେଇଥିଲା।
ହଁ, ଆଜି ଆମର ଲାଇନ୍ ବି ପଳେଇ ଯାଇଥିଲା, ତ ସେଥିପାଇଁ ଆମେ ପଳେଇ ଆସିଥିଲେ ଏଇ ଜାଗାକୁ ଦେଖିବା ପାଇଁ। ପୁଣି ଆଉ ନେକ୍ସଟ ଦେଖିବା, ନୂଆ ଏକ ଜାଗା ଦେଖିବା। ତ ଆମ ପାଇଁ ନୂଆ, ତ ଯେଉଁମାନେ ଦେଖି ସାରିଥିବେ ତାଙ୍କ ପାଇଁ ତ ଅଲରେଡ଼ି ପୁରୁଣା। ତ ଆମେ ଯେହେତୁ ପ୍ରଥମ ଥର ମୁଁ ଏଇ ଜାଗାକୁ ଆସିଛି, ତେଣୁ ମୋ ପାଇଁ ନୂଆ। ତ ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫଟୋ ଉଠାଇବା ପାଇଁ ବହୁତ ଭଲ ଜାଗା ଅଛି, ଫଟୋ ବି ଉଠାଇ ପାରିବେ। ରହୁଛି, ଜୟ ଜଗନ୍ନାଥ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ହେଲେ ସବସ୍କ୍ରାଇବ୍ କରିଦେବେ। ତ thank you, ଯେଉଁ ଆମର ସବସ୍କ୍ରାଇବର ଭାଇମାନେ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମେ ସବୁବେଳେ ଚେଷ୍ଟା କରୁଛେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆମର ଗୋଟେ ଛୋଟ ପ୍ରୟାସ ଅଛି। ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।